ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଏନ୍ଟିପିସି କାରଖାନାରେ କୋଇଲା ସଙ୍କଟ ଗୁରୁତର। କୋଇଲା ଅଭାବରୁ ଏବେ ସୁଦ୍ଧା ବନ୍ଦ ହେଲାଣି ୩ଟି ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍। ଆଉ ୩ଟି ୟୁନିଟ୍କୁ ଆଂଶିକ ଚଲାଯାଉଛି। କାରଖାନାର ମୋଟ ୬ଟି ୟୁନିଟ୍ରୁ 3000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ଚାଲିଥିବା ୩ଟି ୟୁନିଟ୍ରୁ 1500 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବା କଥା, କିନ୍ତୁ ମାତ୍ର 800ରୁ 900 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। କର୍ତ୍ତୃପକ୍ଷ ଅତି କମ୍ରେ ୩ଟି ୟୁନିଟ୍କୁ ଯେକୌଣସି ପ୍ରକାରରେ ଚଳାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। କାରଖାନା ପୂର୍ଣ୍ଣମାତ୍ରାରେ ଚାଲିବା ପାଇଁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। କିନ୍ତୁ ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରଠାରୁ ସମସ୍ତ ଖଣି ବନ୍ଦ ରହିଛି। ଫଳରେ 7 ଦିନ ହେଲା କାରଖାନାକୁ କୋଇଲା ଯୋଗାଣ ବନ୍ଦ ହୋଇଯାଇଛି। ଷ୍ଟକ୍ ୟାର୍ଡରେ ଥିବା 1,80,000 ମେଟ୍ରିକ୍ ଟନ୍ କୋଇଲା ଶେଷ ହୋଇଯାଇଛି। ଆଉ ମାତ୍ର 40ରୁ 50,000 ମେଟ୍ରିକ୍ ଟନ୍ କୋଇଲା ମହଜୁଦ ରହିଛି। ତେଣୁ କେବଳ ୩ଟି ୟୁନିଟ୍କୁ ଚଲାଇ ରଖି କିଛି କିଛି କୋଇଲା ବ୍ୟବହାର କରାଯାଉଛି। ତେବେ ଏମ୍ସିଏଲ୍ ଇବ୍ ଭ୍ୟାଲି ଖଣିରୁ 2ରୁ 3 ରେକ୍ କୋଇଲା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛି। ଏନ୍ଟିପିସି ନିଜେ ତେଲେଙ୍ଗାନାର ସିଙ୍ଗରାଣୀ କୋଇଲା ଖଣି ଏବଂ ଝାଡ଼ଖଣ୍ଡ ଇସିଏଲ୍ରୁ କୋଇଲା ଆଣିବାକୁ ସମସ୍ତ ପ୍ରସ୍ତୁତି କରିଛି। ଦିନେ ଦୁଇ ଦିନ ଭିତରେ କୋଇଲା ପହଞ୍ଚିଯିବ ବୋଲି ଏନ୍ଟିପିସି କର୍ତ୍ତୃପକ୍ଷ କହିଛନ୍ତି। ଅନୁଗୁଳ ଏନ୍ଟିପିସି ଉପରେ ଦକ୍ଷିଣ ଏବଂ ପୂର୍ବ ଭାରତର 17ଟି ରାଜ୍ୟ ବିଦ୍ୟୁତ୍ ପାଇଁ ନିର୍ଭର କରିଥାନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ରାଜ୍ୟଗୁଡ଼ିକରେ ଅନ୍ଧାର ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, 6ଟି ୟୁନିଟ୍ ଚାଲୁଥିଲା, ବର୍ତ୍ତମାନ ଚାଲୁଛି ମାତ୍ର ୩ଟି ୟୁନିଟ୍ ଏବଂ ପରବର୍ତ୍ତୀ ସମୟରେ ଯଦି କୋଇଲା ନ ଯୋଗା ହୁଏ ତାହେଲେ ରାଜ୍ୟ ପାଇଁ ତ ସଙ୍କଟ ହେବ, ଅନ୍ୟାନ୍ୟ ଅଞ୍ଚଳ ପାଇଁ ବି ସଙ୍କଟ ହୋଇପାରେ। କ'ଣ ସୂଚନା ଆସୁଛି?
ଦେଖନ୍ତୁ ସୁଜନା, ନିଶ୍ଚିତ ଭାବରେ ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରେ ଯୋଉ 7 ଦିନ ହେଲାଣି ଏନଟିପିସି କାରଖାନାକୁ କୋଇଲା ଯୋଗାଣ ବନ୍ଦ ହେଇଯାଇଛି। ଏନଟିପିସି ତାପଜ ବିଦ୍ୟୁତ କେନ୍ଦ୍ର ହେଉଛି ଗୋଟେ ଦେଶର ସବୁଠୁ ବଡ। ଏଠାରେ 3000 ମେଗାୱାଟ ବିଦ୍ୟୁତ ଉତ୍ପନ୍ନ ହୁଏ ଏବଂ ଓଡିଶା ସମେତ ପୂର୍ବ ଆଉ ଦକ୍ଷିଣ ଭାରତର 17ଟି ରାଜ୍ୟ ବିଦ୍ୟୁତ ପାଇଁ ଏନଟିପିସି କାରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ସମସ୍ତ କୋଇଲା ଖଣି ବନ୍ଦ ହେଇଯାଇଛି ତାଳଚେର ଅଞ୍ଚଳର ଏବଂ କୋଇଲା ଖଣି ଉତ୍ତୋଳନ ପରିବହନ ସବୁ ବନ୍ଦ ଥିବାରୁ ଏନଟିପିସିକୁ ଯୋଗାଣ ହେଇପାରୁନି। ତେବେ ଗତ 3 ଦିନ ଭିତରେ 3ଟା ୟୁନିଟ୍ ବନ୍ଦ ହେଇଯାଇଛି। ତେଣୁ ଏମସିଏଲ କର୍ତ୍ତୃପକ୍ଷ ବର୍ତ୍ତମାନ ଇବ୍ ଭ୍ୟାଲିରୁ 2-3ଟି ର୍ୟାକ୍ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ 2-3ଟି ର୍ୟାକ୍ ଦେଲେ ମଧ୍ୟ ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିବନି, କାରଣ ଗୋଟିଏ ର୍ୟାକରେ 20ରୁ 22 ହଜାର ମେଟ୍ରିକ ଟନ୍ ଆସେ। କିନ୍ତୁ ଏନଟିପିସି କାରଖାନାର 6ଟି ୟୁନିଟ୍ ଚାଲିବା ପାଇଁ ଦୈନିକ 55,000 ମେଟ୍ରିକ ଟନ୍ ଆବଶ୍ୟକ ପଡେ ଏବଂ ନିଜର ଷ୍ଟକ୍ ୟାର୍ଡ ଯୋଉ 1,80,000 ମେଟ୍ରିକ ଟନ୍ ଥିଲା ତାହା ମଧ୍ୟ ଶେଷ ହୋଇଯାଇଛି। ତେଣୁ କୋଇଲା ଆସିବା ପାଇଁ ବି ସବୁ ଝାଡ଼ଖଣ୍ଡର ଇସିଏଲ ରୁ କିମ୍ବା ତେଲେଙ୍ଗାନାର ସିଙ୍ଗରାଣୀ କୋଇଲା ଖଣିରୁ କୋଇଲା ଆଣିବା ପାଇଁ ଯୋଜନା କରୁଛି, ସେ ବି ଏଠି ପହଞ୍ଚିବା ପାଇଁ ଅତି କମରେ 2ରୁ 3 ଦିନ ଆବଶ୍ୟକ ଏଇ କୋଇଲା ପହଞ୍ଚିବା ପାଇଁ। ତେଣୁ ସେତିକି ଦିନ ଭିତରେ ଯୋଉ ୟୁନିଟ୍ ଚଲେଇ ରଖିବା ମଧ୍ୟ କଷ୍ଟକର ହେଇପଡିବ। ବର୍ତ୍ତମାନ 3ଟି ୟୁନିଟ୍ ଚାଲୁଛି, ଯାହା ବି ପୂର୍ଣ୍ଣ ମାତ୍ରାରେ ଚାଲୁନାହିଁ, କାରଣ ଷ୍ଟକ୍ ୟାର୍ଡରେ ଥିବା ମାତ୍ର 40ରୁ 50 ହଜାର ମେଟ୍ରିକ ଟନ୍ କୋଇଲାକୁ କିଛି କିଛି ବ୍ୟବହାର କରିକିରି ଆଂଶିକ ଚଲାଉଛନ୍ତି। ତେଣୁ ଏଇ ଯୋଉ କୋଇଲା ଖଣି ବନ୍ଦ ହେଇଯାଇଛି, ଇତିମଧ୍ୟରେ 7 ଦିନ ବିତିଗଲାଣି। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଏଥିରେ ହସ୍ତକ୍ଷେପ କରିକିରି କୋଇଲା ଖଣି ନିଶ୍ଚିତ ଭାବରେ କୋଇଲା ଖଣି ଚାଲୁ କରିବାର ଆବଶ୍ୟକତା ରହିଛି ଏବଂ ଏନଟିପିସିକୁ କୋଇଲା ପରିବହନ କରିବାର ଆବଶ୍ୟକତା ରହିଛି, ଯେହେତୁ ଏହା ଦେଶର ଏକ ବୃହତ ସ୍ୱାର୍ଥ।
ଭିକାରୀ, ବର୍ତ୍ତମାନ ଏନଟିପିସିକୁ କୋଇଲା ପରିବହନ ନେଇ ଅଗ୍ରଗତି ବିଷୟରେ କ'ଣ ସୂଚନା ରହିଛି?
ଏମସିଏଲ ଯୋଉ ତାଳଚେର ଅଞ୍ଚଳର ଯୋଉ ଏମସିଏଲ ର ଖଣି ଗୁଡିକ ବନ୍ଦ ହେଇଛି, ସେ ନେଇକିରି କୌଣସି ସମାଧାନ ହେଇନାହିଁ। ତେଣୁ ସେଇ ଖଣି ଗୁଡିକ ଏବେ ବି ବନ୍ଦ ଅଛି। କିନ୍ତୁ ଯୋଉ ଇବ୍ ଭ୍ୟାଲିରୁ କୋଇଲା ଆସିବା କଥା ତାହା ଆଜି ପହଞ୍ଚିଯିବ, 2ରୁ 3 ରେ ପହଞ୍ଚିଯିବ। ଏବଂ ଯୋଉ ଏନଟିପିସି ନିଜେ ଉଦ୍ୟମ କରୁଛି ଯେ ତେଲେଙ୍ଗାନାର ସିଙ୍ଗରାଣୀ କୋଇଲା ଖଣି ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଯୋଉ ଇସିଏଲ ରୁ ଆଣିବା ପାଇଁ, ସେ ମଧ୍ୟ ଇଏ ଯୋଉ ଇବ୍ ଭ୍ୟାଲିରୁ ପହଞ୍ଚିବ, ଏଥିରେ କିଛି କିଛି ମାତ୍ରାରେ ଚାଲୁ ରଖିବା ବେଳେ ସେଠାରୁ କୋଇଲା ପହଞ୍ଚିବ। ଏବଂ ଯଦି 2-3 ଦିନ ଭିତରେ ତାଳଚେରର ଏମସିଏଲ ଖଣି ଗୁଡିକ ଚାଲୁ ହେଇଯିବ, ତାହେଲେ ଏନଟିପିସିର ଆଉ କୌଣସି ଅସୁବିଧା ହେବ ନାହିଁ, କାରଣ ଦୈନିକ ଏମସିଏଲ ଏନଟିପିସିକୁ 58,000 ମେଟ୍ରିକ ଟନ୍ କୋଇଲା ବିଭିନ୍ନ ଖଣିରୁ ଯୋଗାଇ ଦେଇଥାଏ। ତେଣୁ ଯଦି ତାଳଚେର ଅଞ୍ଚଳର ଖଣି ଗୁଡିକ ଖୋଲିଯାଏ ବା ସମ୍ପୂର୍ଣ୍ଣ ଭାବେ ଚାଲୁ ହୁଏ, ତ ତା ପରଠୁ ଏନଟିପିସିର କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ 3ଟି ୟୁନିଟ ଯୋଉ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ଆଉ 3ଟି ୟୁନିଟ ଆଂଶିକ ଚାଲିଛି, ତାକୁ ଚାଲୁ
ପରବର୍ତ୍ତୀ ସମୟରେ କୋଇଲା ପରିବହନ ନେଇ ମଧ୍ୟ କାମ ତତ୍ପରତା ଆରମ୍ଭ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଲଗାଣ ବର୍ଷା ଯୋଗୁଁ ଗତ 3 ଦିନ ହେଲା ମାଲକାନଗିରିରେ ସ୍ଥିତି ଗୁରୁତର ହୋଇଥିଲା।
ମାଲକାନଗିରି ବାଲିମେଳା ମଧ୍ୟରେ ରହିଥିବା କାଙ୍ଗୁରକୋଣ୍ଡା, ଏମ୍ଭି 90, କନ୍ୟାଶ୍ରମ, ପୋଟେରୁ ପୋଲ ଉପରେ ପାଣି ଚାଲୁଥିଲା। କିନ୍ତୁ ଏବେ ବର୍ଷାର ପରିମାଣ କମିଥିବାରୁ ଏହି ସବୁ ପୋଲ ଉପରୁ ଜଳସ୍ତର କମିଛି। ପୋଟେରୁ ଏବଂ କାଙ୍ଗୁରକୋଣ୍ଡା ନଦୀରେ ଜଳସ୍ତର ବଢ଼ିବା ସହ ବିଭିନ୍ନ ପୋଲ ଉପରେ ପାଣି ପ୍ରବାହିତ ହେବା ଯୋଗୁଁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ମାଲକାନଗିରିରେ ଉପୁଜିଥିଲା ବନ୍ୟା ପରିସ୍ଥିତି। ସେ କାଙ୍ଗୁରକୋଣ୍ଡା ହେଉ କିମ୍ବା ପଟେରୁ ନଦୀ, ସମସ୍ତ ପୋଲ ଉପରେ 2-3 ଫୁଟର ଜଳ ପ୍ରବାହିତ ହେଉଥିଲା। କିନ୍ତୁ ଆଜି ସକାଳର କିଛି ଦୃଶ୍ୟ ଅଲଗା। ଆମେ ସିଧାସଳଖ କହିପାରିବା, ଯେଉଁଭଳି ଭାବେ ମାଲକାନଗିରି କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ କରୁଥିଲା ଏଇ ଦୁଇଟି ପୋଲ, ତାହା ଆଜି ସ୍ୱାଭାବିକ ହୋଇପାରିଛି। ପୋଲ ଉପରେ ପାଣି ପ୍ରବାହିତ ନ ହେଉଥିବାରୁ ସମସ୍ତ ବସ୍ ଚଳାଚଳ ବନ୍ଦ ହୋଇଛି। ଆମେ ଅଛୁ ମାଲକାନଗିରି ଜିଲ୍ଲା ଘରୋଇ ବସଷ୍ଟାଣ୍ଡରେ ଅଛୁ। ଯେଭଳି ଭାବେ ଆପଣ ଦେଖିପାରୁଥିବେ, ସମସ୍ତ ବସ୍ ଗୁଡ଼ିକ ଯିବା ପାଇଁ ଏଠି ପ୍ରସ୍ତୁତ ହୋଇଛି ଏବଂ ଯେଉଁ ଗତ 3 ଦିନ ହେଲାଣି ଯେଭଳି ଭାବେ ବସ୍ ଗୁଡ଼ିକ ଯାତାୟାତ ହୋଇପାରୁନଥିଲା, ତାହା ଆଜି ସକାଳୁ ଯାତାୟାତ ସୁଗମ ହୋଇପାରିଛି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ବି ତାଙ୍କୁ ସୂଚନା ମିଳିଛି, ଯେଉଁଭଳି ଭାବେ ଗତକାଲିଠାରୁ ବର୍ଷାର ପରିମାଣ କମ୍ ରହିଛି, ତ ନିଶ୍ଚିତ ଭାବେ ଆମେ କହିପାରିବା ଆଜିଠାରୁ ବନ୍ୟା ପରିସ୍ଥିତି ଯେଉଁଭଳି ଭାବେ ରେଡ୍ ଆଲର୍ଟ ଜାରି କରାଯାଇଥିଲା 3ଟି ଜିଲ୍ଲାକୁ, ନବରଙ୍ଗପୁର ହେଉ, କୋରାପୁଟ ହେଉ ଏବଂ ମାଲକାନଗିରି ହେଉ, ତାହା ମାଲକାନଗିରିରେ ଟିକେ କମ୍ ପ୍ରଭାବ ଦେଖିବାକୁ ମିଳିଛି। ଆମେ ସିଧାସଳଖ ପଚାରିବା, ଏଠି କିଛି ଯାତ୍ରୀ ଅଛନ୍ତି, ସେମାନଙ୍କୁ ପଚାରିବା କିଭଳି ଭାବେ 3 ଦିନ ଧରି ଯେଉଁ ବର୍ଷା ଲଗାଣ ଚାଲିଥିଲା, ଆଜି ଟିକେ ସ୍ୱାଭାବିକ ହେଇଛି, କ'ଣ କହିବେ?
ନାଇଁ ଆଜ୍ଞା, ବର୍ତ୍ତମାନ ତ ସ୍ୱାଭାବିକ ଅଛି। 3 ଦିନ ହେଲା ଆମେ କାକରକୋଣ୍ଡା ବ୍ରିଜ୍ ପାଖରେ ରହିଥିଲୁ। ଆମେ କାଲି 5ଟା ବେଳେ ସେଠରୁ ପାଣି କମିବାରୁ ଆସିଛୁ ଆଉ ବର୍ତ୍ତମାନ ସ୍ୱାଭାବିକ ଅଛି, କିଛି ଅସୁବିଧା ନାହିଁ।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମେ ଯେଉଁ ବସ୍ ଅଧିକାରୀ ଅଛନ୍ତି, ଆଜ୍ଞା କ'ଣ କହିବେ, ଯେଉଁ ଗତ 3 ଦିନ ଧରି ହେଲାଣି ବସ୍ ଯାତାୟାତ?
3 ଦିନ ହେଲା ବର୍ଷା ଯୋଗୁଁ ଆମେ ପୋଲ ଉପରେ ପାଣି ଚାଲିବା ଯୋଗୁଁ କାକରକୁଣ୍ଡା ପଟରୁ ଗାଡ଼ି ଯାଇପାରୁନଥିଲା, ଲୋକ ବି ହଇରାଣ, ସମସ୍ତେ ହଇରାଣ। ଏବେ 2 ଦିନ ହେଲା ବର୍ଷା, ଆଜିଠୁ ବର୍ଷା ଟିକେ କମିଛି, ଆଜି ଗାଡ଼ି ଚଳାଚଳ ଯିବା ଆସିବା ହେଉଛି।
ତ ନିଶ୍ଚିତ ଭାବେ ବସ୍ ଚଳାଚଳ ଆଜିଠାରୁ ଆରମ୍ଭ ହୋଇଛି, ଯେଭଳି ଭାବେ ଆମେ କହିପାରିବା। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ଭାବେ କାଲିଠାରୁ ରେଡ୍ ଆଲର୍ଟ ଜାରି ହୋଇଥିଲା 3ଟି ଜିଲ୍ଲାକୁ, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ, ତା ମାଲକାନଗିରି ଆଜି ଟିକେ ବନ୍ୟା ପରିସ୍ଥିତିର ସୁଧାର ଆସିଛି। ଯେଭଳି ଭାବେ କାକୁରକୋଣ୍ଡା ହେଉ, କୋରକୋଣ୍ଡା ହେଉ, ପଟେରୁ ନଦୀ, ଏହି ସମସ୍ତ ପୋଲ ଉପରେ ଯେଉଁଭଳି ଭାବେ ଗତକାଲି ଜଳପ୍ରବାହ ହେଉଥିଲା, କିନ୍ତୁ ଆଜି ସକାଳୁ ତାହାର ନରମ ଚିତ୍ର ଦେଖିବାକୁ ମିଳିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସହରରେ ବେଆଇନ ଜବରଦଖଲ ଉଚ୍ଛେଦ ଜାରି ରଖିଛି ପୌରପାଳିକା। ସହରର ଡ୍ରେନ୍ ଉପରେ ଦୋକାନ ଘର ବସାଇ ବ୍ୟବସାୟ କରୁଥିଲେ କେତେକ ବ୍ୟବସାୟୀ। ଏଥିଯୋଗୁଁ ଡ୍ରେନ୍ ସଫେଇରେ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହିପରି ବେଆଇନ ହୋର୍ଡିଂ ମଧ୍ୟ ସହରରେ ଯାତାୟାତ କରୁଥିବା ଲୋକଙ୍କୁ ଅସୁବିଧାରେ ପକାଇ ଆସୁଥିଲା। ଏଥିଲାଗି ମ୍ୟୁନିସିପାଲିଟିର ଉଚ୍ଛେଦ ଜାରି ରହିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଉଠା ଦୋକାନୀ। ସେମାନଙ୍କର ଦାବି, ଅନ୍ୟତ୍ର ବ୍ୟବସାୟର ବ୍ୟବସ୍ଥା ନ କରି ଏଭଳି ଉଚ୍ଛେଦ କରିବା ଦ୍ୱାରା ସେମାନଙ୍କର ରୋଜଗାର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ସହରର ସୌନ୍ଦର୍ଯ୍ୟକରଣ ଏବଂ ଯେଉଁ ଡ୍ରେନ୍ ସଫା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ଏହି ଉଚ୍ଛେଦକୁ ବିରୋଧ କରିଛନ୍ତି ଯେଉଁ ପଥ ବିକ୍ରେତାମାନେ ଅଛନ୍ତି, ଯେଉଁମାନେ ଦୋକାନ କରିଥିଲେ ରାସ୍ତା କଡ଼ରେ, ଯେହେତୁ ସେମାନଙ୍କୁ ଉଚ୍ଛେଦ କରାଯାଉଛି, ସେମାନଙ୍କର ଅଭିଯୋଗ ରହୁଛି ଯେ ସେମାନଙ୍କ ପାଇଁ କୌଣସି ଜାଗାରେ ସ୍ଥାୟୀ ବ୍ୟବସ୍ଥା କରାଗଲା ନାହିଁ। ହଠାତ୍ ଭାବରେ ଯେଉଁଭଳି ଭାବରେ ଉଚ୍ଛେଦ କରାଗଲା, ଯାହାଫଳରେ ଯେଉଁମାନେ ପେଟ ପଟଣ ପୋଷୁଥିଲେ, ଯେଉଁ ଉପରେ ନିର୍ଭର କରୁଥିଲେ, ତାଙ୍କର ରୋଜଗାରର ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ତାଙ୍କର ଆର୍ଥିକ ସ୍ଥିତି ବିଗିଡ଼ିବାର ଆରମ୍ଭ ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ଯେତେବେଳେ ସହରର ଉନ୍ନତି ପାଇଁ ଏଭଳି ପ୍ରକ୍ରିୟା ଆରମ୍ଭ କରାଗଲା, ପୂର୍ବରୁ ତାଙ୍କୁ କୁହାଗଲା ନାହିଁ ବା ସେଭଳି କୌଣସି ନୋଟିସ୍ କରାଗଲାନି ବା ତାଙ୍କୁ ଅନ୍ୟତ୍ର କୌଣସି ଜାଗାରେ ସ୍ଥାୟୀ ଭାବରେ ବସିବା ପାଇଁ ବ୍ୟବସ୍ଥା ନକରି ତାଙ୍କୁ ଉଠାଇ ଦିଆଯାଇଛି, ଯାହାକୁ ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ବିରୋଧ ମଧ୍ୟ କରୁଛନ୍ତି ଏବଂ ବାରମ୍ବାର ଏଥିପାଇଁ ଅଭିଯୋଗ ମଧ୍ୟ କଲେଣି। ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପାଖରେ ଅଭିଯୋଗ କଲେଣି, ତାଙ୍କର ପ୍ରତିବାଦ ଜଣାଇଲେଣି। ତେବେ ଆମ ସହିତ ମଧ୍ୟ ଅଛନ୍ତି ଦୋକାନୀମାନେ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କଠୁ ଆରମ୍ଭ କରିବି, ପ୍ରକୃତରେ କ'ଣ ବର୍ତ୍ତମାନ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଆରମ୍ଭ ହେଉଛି, ରାସ୍ତା କାମ ସଫା ହେବ, ରାସ୍ତା ସୁନ୍ଦର କରାଯିବ, ଏସବୁ ପାଇଁ କରାଯାଉଛି, ଆପଣଙ୍କର ବିରୋଧ କାରଣ କ'ଣ ରହୁଛି?
ଆମର ବିରୋଧ କାରଣ ହେଉଛି, ଆମେ ଉଠା ଦୋକାନୀ, ଆକ୍ଚୁଆଲି ଆମେ ଜବରଦଖଲକାରୀ ନୁହେଁ। ପ୍ରଥମତଃ ଆମକୁ ସୁପ୍ରିମକୋର୍ଟ କତୁରୁ ଆରମ୍ଭ କରିକି ହାଇକୋର୍ଟ, ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଲାମେଣ୍ଟରେ ଆମର ବିଧେୟକ ମଧ୍ୟ ପାସ୍ ହେଇଛି, ଷ୍ଟ୍ରିଟ୍ ଭେଣ୍ଡର ରାସ୍ତା କଡ଼ରେ ଆମେ ରହି ଦୋକାନ କରିପାରିବୁ। ଯଦି ଆମକୁ ମ୍ୟୁନିସିପାଲିଟିରେ ଉଠେଇବାକୁ ପଡ଼ିବ, ସେଠୁ ନେଇକି ଆମକୁ ଥଇଥାନ କରିକି ଉଠେଇବ। ଏଇଟା ହେଉଛି ଆମର ଜୀବନ ଜୀବିକାର କଥା, ଯେଉଁଟାକି ଲାଇଭଲିହୁଡ଼ ମିଶନ କୁହାହେଉଛି।
ପ୍ରଥମତଃ ଆମେ ଯେତେବେଳେ କୋର୍ଟ ଅର୍ଡ଼ର ଦେଖେଇଲୁ, ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଷ୍ଟେସନ ଛକରେ ଭାଙ୍ଗିବାକୁ ଆସିଲେ 21 ତାରିଖ ଦିନ, ଆମେ କୋର୍ଟ ଅର୍ଡ଼ର ଯେତେବେଳେ ଦେଖେଇଲୁ, ସେ କହିଲେ ଏ ଅର୍ଡ଼ର ମୋତେ କିଛି ଦେଖାନ୍ତୁନି, କଲେକ୍ଟର ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି ମୁଁ ତାହା ପାଳନ କରୁଛି। ତ ଏକ୍ଜିକ୍ୟୁଟିଭ୍ ଅଫିସର ସାମ୍ନାରେ ନିଜେ ସେ ଆମର ଚେୟାରମ୍ୟାନ୍ ଟାଉନ୍ ଭେଣ୍ଡିଂ କମିଟିର, ସେ ନିଜେ ଗଠନ କରିଛନ୍ତି ମ୍ୟୁନିସିପାଲିଟି। ତେଣୁ ଆମକୁ ନେଇକି ଏବଂ ଜିଲ୍ଲା ପ୍ରଶାସନ ବ୍ରିଡ୍ ଟାଉନ୍ ପ୍ଲାନରକୁ ନେଇକି ଏସ୍ପିଙ୍କୁ ନେଇକି, ଟ୍ରାଫିକ୍ ଇନ୍ସପେକ୍ଟରକୁ ନେଇକି ଆମ ଗୋଟେ କମିଟି ଗଠନ ହେଇଛି। ତେଣୁ ୟା ମାଧ୍ୟମରେ କେଉଁଠି ଉଠିବେ, କେଉଁଠି ବସିବେ, ଆମେ ସେଠି ନିଷ୍ପତ୍ତି ନେବୁ ଏବଂ ତାଙ୍କୁ ଉଠେଇବୁ। ଏଠି ପୋଲିସ ଦରକାର ନାହିଁ, କିଛି ଦରକାର ନାହିଁ। ଆଉ ସେମାନେ ନିଜର ତାକତ ବଳରେ, ଜୋର ବଳରେ ଆସିକି ଜବରଦସ୍ତି ଆଇନ କାନୁନକୁ ଥାକରେ ରଖିଦେଇ ଆସିକି ଏଠି ଆସିକି ଉଠେଇବା ଆରମ୍ଭ କଲେ। ତେଣୁ ମୋତେ ଜୟନ୍ତ ବାବୁ ଥିଲେ, ସେ କହିଲେ ପଳେଇ ଆସ, ତାଙ୍କ ସାଙ୍ଗେ ଯୁକ୍ତି କରିକି ଲାଭ ନାହିଁ, ଆମେ କଲେକ୍ଟରଙ୍କୁ ଭେଟିବା। ଆମେ ତା ପରଦିନ ରେଲି ବାହାର କଲୁ, କଲେକ୍ଟରଙ୍କୁ ଗଲୁ, କଲେକ୍ଟର ନାହାନ୍ତି ବାଲେଶ୍ୱରରେ। ସବ୍ କଲେକ୍ଟର ଆମକୁ ଆଶ୍ୱାସନା ଦେଲେ ଯେ ଆଜି 5ଟା ସୁଦ୍ଧା କଲେକ୍ଟର ଫେରି ଆସିବେ, ଆମେ ବସିବୁ, ଗୋଟେ ସିଟିଂ ହେବ, ସିଟିଂରେ ନିଷ୍ପତ୍ତି ହେବ। ମୁଁ କହିଲି ଯାହା ବି ହେଉ ପ୍ରଥମେ ଆମର ଏଭିକ୍ସନଟା ବନ୍ଦ କରାଯାଉ, ତାପରେ ବସିକି ଆଲୋଚନା କରାଯାଉ, ତାପରେ ଆମେ କ'ଣ କରିବା, କେଉଁଠି ଆପଣଙ୍କ ଦରକାର, କେଉଁଠି ଜାମ୍ ହେଉଛି, କେଉଁଠି ଆପଣଙ୍କ ନାଳ ସଫା ନାମରେ ଯେ ଛୋଟ ଛୋଟ ଜୀବିକା ଯେଉଁମାନେ କରିଛନ୍ତି ତାଙ୍କ ଜୀବିକା ସୁରକ୍ଷା ନ ଦେଇକି ତାଙ୍କୁ ଉଚ୍ଛେଦ କରୁଛନ୍ତି ବାରମ୍ବାର। ଇଏ ଦାଦାଗିରି ନ ଚଳାନ୍ତୁ।
ବର୍ତ୍ତମାନ କିଛି ହେଲା, ସମାଧାନ ହେଇଛି
ନା? ସମାଧାନ ଏତେ ପର୍ଯ୍ୟନ୍ତ ସେ ଆମକୁ ବସି ନାହାନ୍ତି, କଲେକ୍ଟର ଏତେ ପର୍ଯ୍ୟନ୍ତ ଆମକୁ ଡାକି ବି ନାହାନ୍ତି। ତେଣୁ ଆମେ ବାଲେଶ୍ୱର ବନ୍ଦର ବି ମଧ୍ୟ ଚେତାବନୀ ଦେଇଛୁ, ରାସ୍ତା ରୋକ ମଧ୍ୟ କରିବୁ, ଅନ୍ତିମ ଚରଣ ପର୍ଯ୍ୟନ୍ତ ଆମେ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ ନିଜର ପେଟ ପାଇଁ।
ଯଦି ଦେଖିବା, ଯେଉଁ ଆପଣଙ୍କର ଯେଉଁ ବର୍ତ୍ତମାନ ଯେହେତୁ ଆପଣ ରୋଜଗାର ପୁରା ଆରି ଉପରେ ନିର୍ଭର ହେଉଥିଲା, ଆପଣଙ୍କ ପରିବାର ପୋଷଣ ଆରି ଉପରେ ନିର୍ଭର ହେଉଥିଲା, ବର୍ତ୍ତମାନ ଏ ଉଚ୍ଛେଦ ପରେ ନିଶ୍ଚିତ ବାଧାପ୍ରାପ୍ତ ହୋଇଥିବ ଏସବୁ କ୍ଷେତ୍ରରେ।
ହଁ, ବାଧାପ୍ରାପ୍ତ। ଆମେ ଉପାସରେ, ଭୋକ ଉପାସରେ ରହୁଛୁ, ପିଲା ଛୁଆ ସବୁ ଭୋକ ଉପାସରେ ରହୁଛନ୍ତି। ଦୋକାନ ବନ୍ଦ ହେଲେ ଆମେ ତ ଖଟି ଖାଇବା ଲୋକ ନା, ଡେଲି ଖଟିଲେ ଆମେ ଆମ ଘର ଚଳୁଛୁ। ଆଉ ଦୋକାନ ବନ୍ଦ ହେଇଗଲେ ଆମେ ଚଳିବା କେଉଁଠୁ? ଉପାସରେ ରହୁଛୁ ଆମେ।
ନିଶ୍ଚିତ ଅନେକ ଅସୁବିଧା ହେଉଛି। ଆମ କ'ଣ ଅସୁବିଧା ସବୁ ହେଉଛି ବର୍ତ୍ତମାନ ଏଇ ଯେଉଁ ଉଚ୍ଛେଦ ପରେ କ'ଣ ଅସୁବିଧା ହେଉଛି?
ବାରମ୍ବାର ଉଠାଉଛନ୍ତି, ହେଲା କି ବସେଇତେ ଦେଉନାହାନ୍ତି। ଯେ ମାନେ ନାଡ଼ ସଫା କରିବା ପାଇଁ ବାହାନାରେ ଆସିକି ସବୁ ଦୋକାନ ମୁକାନକୁ ସବୁ ଉଠେଇ ଦେଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଗରିବ ଲୋକ ଗୁଡ଼ା ସବୁ ବହୁତ ହଇରାଣ ହେଉଛନ୍ତି, ହେଲା କି। ସେମାନେ ତାଙ୍କ ପେଟ ପାଟଣା ନାଗି ଆସୁଛନ୍ତି। ଧର ଛୁଆ ପିଲା ପାଠ ପଢ଼ିବେ, କ'ଣ କରିବେ, କେମିତି ଜୀବିକା ଚଳିବେ, ହେଲା କି। କୌଣସି ମାନେ ଆମକୁ ମାନେ ବସତେ ଦେଉନାହାନ୍ତି। ତାପରେ କ'ଣ କରାଯିବ ସେଇଟା ଆମେ ଚାଲିଛେ ଆଉ ଆଇନ।
ନିଶ୍ଚିତ ଯେ ଅନେକ ଅସୁବିଧା ହେଇଛି, ଯେଉଁ ଆପଣଙ୍କର ସହିତ ଆଲୋଚନା କରାଗଲା ନାହିଁ, କମ୍ ସେ କମ୍ ଗୋଟେ ଜାଗାରେ ଅନ୍ୟତ୍ର ବ୍ୟବସ୍ଥା କରାଯାଇଥାନ୍ତା, ତାପରେ ଉଠା ହେଇଥାନ୍ତା। ଏହା ହିଁ ଆପଣ ଦାବି ରହୁଛି ନା ଆଉ ଅନ୍ୟ କ'ଣ ରହୁଛି?
ନାଇଁ ଆଜ୍ଞା, ଆମର ଏହା ହିଁ ଦାବି ରହୁଛି। ଆମେ ଆଜ୍ଞା ଦାବିଟା ଆମେ ନିଜ ମନକୁ କହୁନେ, ଯେଟା ସୁପ୍ରିମକୋର୍ଟ ହାଇକୋର୍ଟ ଯେଉଁ ଆଇନ ପ୍ରଣୟନ କରିଛନ୍ତି ତାହାକୁ କାର୍ଯ୍ୟ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ବାରମ୍ବାର, କିନ୍ତୁ ସେ ଆମ କଥା ଭ୍ରୂକ୍ଷେପ କରୁନାହାନ୍ତି। ବଡ଼ ଦୁଃଖର କଥା, ସେ ଆଇନକୁ ମଧ୍ୟ ମାନୁନାହାନ୍ତି। ଯେଉଁ ଦାଶରଥୀ ଗମାଙ୍ଗ ଯେଉଁ କଥା ଉଠେଇଛନ୍ତି ଆଜି ଯେ ବିଧାନସଭାରେ ସୁପ୍ରିମକୋର୍ଟ ଯେଉଁ 1448 ନମ୍ବର କେସ୍ ନମ୍ବର 2014 ମସିହାରେ ଯେଉଁ ଆଇନ ପ୍ରଣୟନ ହେଇଛି ତାକୁ କ'ଣ କାର୍ଯ୍ୟକାରୀ କରିଛନ୍ତି ପ୍ରଶାସନ? କିଛି କରୁନାହାନ୍ତି। ଏଠି ଗୋଟେ ଦାଦାଗିରି ଚାଲିଛି, ଲୁଟ ତରାଜ ଚାଲିଛି। ଇଏ ଗରିବ ଲୋକଙ୍କୁ ପେଟରେ ଗୁଇଠା ମରା ହେଉଛି, ଯାହାଫଳରେ ତାଙ୍କ କଥା କିଛି ବୁଝ ନାହିଁ। ଯାହାଫଳରେ ଫାଣ୍ଡି ଛକରେ ଗୋଟେ ଦୋକାନୀ ସେ ତାର କିସ୍ତି ପଇସା ଦେଇପାରିଲାନି, ଦୋକାନ ବାରମ୍ବାର ଭାଙ୍ଗିଲା ପରେ ସେ ଆତ୍ମହତ୍ୟା କରିଛି ଆଜ୍ଞା। ମାସେ ତଳେ ସେ ଆତ୍ମହତ୍ୟା କଲା ବାଧ୍ୟ ହୋଇକି, ସେ କୌଣସି ପ୍ରକାର ଉପାୟ ତା ଘର ଚଳେଇ ପାରିଲାନି।
ହାଇକୋର୍ଟ ଯେତେବେଳେ ଅର୍ଡ଼ର ଦେଲା, ସେ ଅର୍ଡ଼ରଟା କାହିଁ ମାନୁନାହାନ୍ତି କଲେକ୍ଟର? ସେଇଟା ଆମକୁ ଥଇଥାନ ଦେଉନାହାନ୍ତି, ତାପରେ ଉଠେଇବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କେଉଁଟା ଠିକ୍ ଲାଇନ୍ରେ ଚାଲିଛି, କେଉଁଟା ନିୟମ ଚାଲିଛି ଅବିକା, କେଉଁଟା ଆଇନ ଠିକ୍ ଚାଲିଛି ଅବିକା? ରାଜନୀତି ଚଲେଇଛନ୍ତି, ଯାତ୍ରା କରୁଛନ୍ତି, ଯେତିକି ରାଜନୀତି ଆଉଛନ୍ତି, ଯେତିକି ସବୁ ଇଏ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି। ଏଠି ଉଠା ଦୋକାନୀକି କାହିଁ ଚାକିରି ଖଣ୍ଡେ ଖଣ୍ଡେ ଦେଉନାହାନ୍ତି? ଉଠା ଦୋକାନୀ ଯଦି ଉଠେଇବେ, ଚାକିରି ଦିଅନ୍ତୁ। ପ୍ରତ୍ୟେକ ଘର ପ୍ରତ୍ୟେକ ପ୍ରଦେଶ ଗୋଟେ ଗୋଟେ ଚାକିରି ପାଇବା ଦରକାର। ଆଉ ଉଠା ଦୋକାନୀ ଦୋକାନ କରିବେନି କି ଦରକାର କ'ଣ ଦୋକାନ କରିବା?
ନିଶ୍ଚିତ ଭାବରେ ଅନେକ ଅସୁବିଧା ରହୁଛି, ଯେହେତୁ ପରିବାର ପୋଷଣର କଥା ରହୁଛି, ଯେତେବେଳେ ଅସୁବିଧା ରହୁଛି, କ'ଣ କହିବେ, ବର୍ତ୍ତମାନ ଦାବି କ'ଣ ରଖିବେ ଆପଣ ପ୍ରଶାସନ ପାଖରେ?
ଦାବି ଆମର ଅଛି। ପ୍ରଥମେ ଆମେ ଯେଉଁ ଆଜିକି 8-15 ବର୍ଷ ହେଲା ଆମେ ଯେଉଁ ଦାବି ଚଳେଇଛୁ, ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଯେଉଁ ଦାବି ପୂରଣ ହେଇନାହିଁ, ସେ ଦାବି ଆମେ ବାର ବାର କରୁଥିବୁ, ସେ ଆମ ପଛରେ ସେଇଭଳିଆ ବାର ବାର କରିଚାଲିଥିବେ। ଆମେ ଭାଙ୍ଗିବୁନି, ସେମାନେ ଆସିବେ ଭାଙ୍ଗିତେ। ୟାର ମାନେ ସେୟା ନୁହେଁ। ଆମର ଦାବି ଅଛି, ଆମକୁ ଥଇଥାନ କର, ଆମ ଘର ଭାଙ୍ଗ।
ଯଦି ଦେଖିବେ ବର୍ତ୍ତମାନ ସ୍ଥିତିରେ ଯେହେତୁ ବର୍ଷା ଦିନ ରହିଛି, ଆପଣ ଏଭଳି ଉଚ୍ଛେଦ ହେଇଛି, ତ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ କାର୍ଯ୍ୟ ରକ୍ ହେଇ ବା ଆପଣମାନଙ୍କ ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି।
ପ୍ରଥମ କଥା ହେଉଛି ଆଗେ ଆମର ଯେଉଁ ଆମକୁ ଯେଉଁ କମିଟମେଣ୍ଟ କରିଥିଲେ, ପ୍ରଥମେ ଆମକୁ ଥଇଥାନ କରିବେ, ଥଇଥାନ ପରେ ଆମକୁ ଇଏ ଉଚ୍ଛେଦ କରିବେ। କିନ୍ତୁ ବର୍ତ୍ତମାନ ଆମର ତ କୌଣସି ପର୍ଯ୍ୟନ୍ତ ମାନେ ଏତେ ପର୍ଯ୍ୟନ୍ତ ଟୋଟାଲ ଥଇଥାନର ପ୍ରଶ୍ନ ନାହିଁ, ଖାଲି ବାରମ୍ବାର ଉଚ୍ଛେଦ। ଆଉ ବର୍ତ୍ତମାନ ଯେଉଁ ଆମକୁ ସେ ଉଚ୍ଛେଦ କରିଦେଲା ପରେ ଆମର ଛୁଆ ପିଲା, ଆମ ଘର ସଂସାର ଆମେ କେମିତି ଚଳିବୁ? ତା ଛଡ଼ା ଆମେ ଆତ୍ମାହୁତି ଛଡ଼ା ଆଉ କିଛି ଉପାୟ ନାହିଁ ଆମ ପାଖରେ।
ପରିବାର ପୋଷଣ କରୁଥିବା ବ୍ୟକ୍ତି ମଶା, ଯଦି ବର୍ତ୍ତମାନ ଯେହେତୁ ବର୍ଷା ସମୟ, ଆପଣ ଭାବୁନାହାନ୍ତି ଯେ ପୂର୍ବରୁ ଏସବୁ ବିଷୟରେ ଆଲୋଚନା କରିବା କଥା ଥିଲା ବା ଉଚ୍ଛେଦ ହେବାର ଥିଲା, କିନ୍ତୁ ବର୍ଷା ସମୟରେ ଏଭଳି କରିବା, ଯେଉଁ ଡ୍ରେନ୍ ବି ସଫା କଥା ଯଦି ଦେଖିବା ତାହେଲେ 2 ମାସ ଆଗରୁ କରିବାର ଥିଲା, କାରଣ ବର୍ତ୍ତମାନ ବର୍ଷା ସମୟ ତ ଡ୍ରେନ୍ ବି ସଫା ହେଇପାରିବନି ଠିକ୍ସେ। ତେଣୁ ଏଠି ପ୍ରଶାସନିକ ଅବହେଳା, ମ୍ୟୁନିସିପାଲିଟିର ଅବହେଳା ରହୁଛି।
ମୁଁ ପ୍ରଥମରୁ କହିଛି, ମାନେ ପ୍ରଶାସନ ସବୁ ପ୍ରକାର ବେଆଇନ କାମ କରିପାରେ, କାହିଁକି ନା କୋର୍ଟ ଅର୍ଡ଼ର ସବୁକୁ ଆଜି ପର୍ଯ୍ୟନ୍ତ ବେଖାତିର କରିକି ଚାଲିଛନ୍ତି, କିଛି ମାନୁନାହାନ୍ତି।
ଟିଭିସି କମିଟି ଗଠନ ହେଲା ପରେ ଟିଭିସି କମିଟିର ବୈଠକ ହେଉନି, କେବଳ ମେରି ରାୟ ଶାସନ ଏଠି ଚାଲିଛି। ତେଣୁ ଗରିବମାନଙ୍କ ଉପରେ ସବୁବେଳେ ଏମାନେ କୁଠାରଘାତ କରିଚାଲିଛନ୍ତି। ଏମାନଙ୍କର କେବେ ମାନସିକତାର ଅଭାବ ଅଛି, ଯେଉଁଟାକି ହ୍ୟୁମାନ୍ କୁହନ୍ତି, ସେଇଟା ଏମାନଙ୍କ ପାଖରେ ଅଭାବ ଅଛି।
ନିଶ୍ଚିତ ଭାବରେ ଯେଉଁ ମାନବିକତାର ଅଭାବ ଯେଭଳି କହୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ପେଟ ପାଟଣା କରି ତାଙ୍କର ପରିବାର ପୋଷଣ କରୁଥିଲେ, ସେମାନଙ୍କୁ ହଠାତ୍ ଏଭଳି ଭାବରେ ଉଚ୍ଛେଦ କରାଯିବା ଆଉ ପ୍ରଶାସନ ପକ୍ଷରୁ କୌଣସି ଜାଗାରେ ଅନ୍ୟତ୍ର ବ୍ୟବସ୍ଥା, ସ୍ଥାୟୀ ବ୍ୟବସ୍ଥା ନ କରି ତାଙ୍କୁ ଏଭଳି ଉଚ୍ଛେଦ କରିବା ନିଶ୍ଚିତ ଭାବରେ ପେଟ ପାଟଣା ଉପରେ ପ୍ରଭାବ ପକାଇଛି, ଯାହାକୁ ନେଇ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଲୋକଙ୍କର ଅସନ୍ତୋଷ ରହିଛି ଆଉ ସମସ୍ତେ ପ୍ରତିବାଦ କରୁଛନ୍ତି ଯେ ପ୍ରକୃତରେ ମ୍ୟୁନିସିପାଲିଟି ପକ୍ଷରୁ ପ୍ରଥମେ ବ୍ୟବସ୍ଥା କରାଯାଉ, ସ୍ଥାୟୀ ଅନ୍ୟତ୍ର ଜାଗାରେ ବ୍ୟବସ୍ଥା କରାଯାଉ ଏବଂ ତାପରେ ଉଚ୍ଛେଦ କରାଯାଉ, ଯାହାକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଏଭଳି ଭାବରେ ହଠାତ୍ ଭାବରେ ଉଚ୍ଛେଦ କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ପ୍ରଭାବ ପକାଇଛି ଆଉ ସମସ୍ତେ ବିରୋଧ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।